ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମିଲସାନ ମେମୋରିଜରେ। ତ ଆଜି ତ ଏଇ ମର୍ଣ୍ଣିଂରୁ ଭିଡ଼ିଓ ତ ଷ୍ଟାର୍ଟ କରାଯାଇଛି। ଏବେ ତ ଘରେ ଅଛୁ, ଏବେ ତ କୁଆଡ଼େ କୁଆଡ଼େ ବୁଲାବୁଲି ତ କିଛି ହେଇନି। ତ ଏମିତି ତ ଘରେ ଗୋଟେ ଗୋଟେ ରହିକି ଗୋଟେ ଗୋଟେ ରେସିପି ଭିଡ଼ିଓ ଛଡ଼ା ହେଉଥିଲା। ତ ଏମିତି ଗୋଟେ ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍ ଟାଇପ୍ର ରେସିପି ଛଡ଼ା ହେଉଥିଲା। ଆଜି ମମି କହିଲା ଯେ ନାଇଁ, ରେସିପି ତ ଛଡ଼ା ହେଉଛି, ତା ସହିତ ଆଜି ଗୋଟେ ଥାଳି ରେସିପି ଗୋଟେ କରିବା। ଥାଳିରେ ଯେମିତି ଆମର ଦୁଇ ଚାରିଟା ଇନଗ୍ରିଡ଼ିଏଣ୍ଟ, ଦୁଇ ଚାରିଟା ଆମର ରେସିପି ରହିବ, ତାର ସବୁ ଯାକ ପୁରା ଡିଟେଲରେ ଭିଡ଼ିଓ ଦେଖେଇବା। ଆଉ ମୁଁ କହିଲି ହଉ ଠିକ୍ ଅଛି, ମାଡ଼ି ଚାଲ କରିବା ନା ନା କ'ଣ କହୁଥିଲୁ? ଏଇଆ ତ କହୁଥିଲା। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମର ଥାଳିର ଗୋଟେ ଗୋଟେ ସବୁ ମାନେ ଯେଉଁ ରେସିପିର କ'ଣ କ'ଣ ସବୁ ଭିଡ଼ିଓ ରହୁଛି, କ'ଣ କ'ଣ ତାର ସବୁ ଇନଗ୍ରିଡ଼ିଏଣ୍ଟସ୍, ତାର ପ୍ରୋସେସିଂ ଫୋସେସିଂ ରହୁଛି, ସବୁ ୱାନ୍ ବାଇ ୱାନ୍ ଦେଖିବା। ଓକେ।
ଡାଲିକୁ ଲୁଣ, ହଳଦୀ ଆଉ ଗୋଟେ ଟମାଟୋ ପକେଇକିରି ଏମିତି ସିଝେଇ ଦେଇଥିଲି। ଏମିତି ହେଇଛି ଫାଳ ଫାଳ, ବେଶୀ ସିଝିନି କି କମ୍ ସିଝିନି, ଏତିକି ପାଣି।
ଓକେ, ଠିକ୍ ଅଛି।
ତାକୁ ଏବେ ବଘାରିବା।
ଓକେ। ବଘାରିବା ପାଇଁ ଏଠି କଡ଼େଇ ବସା ହେଇଗଲା ନା କ'ଣ କହୁଛୁ? କଡ଼େଇ ହିଟ୍ ହେଇଗଲାଣି।
ସୋରିଷ ତେଲ ଟିକେ ପକେଇଦେବା, ଗୋଟେ ଚାମଚ।
ସୋରିଷ ତେଲ ପକେଇବା। ଠିକ୍ ଅଛି।
ଡାଲି ତ ବଘରା ହବ, ଅଳ୍ପ ତେଲରେ ହବ।
ଓକେ।
ଦୁଇ ଚାରିଟା ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ଦୁଇ ଚାରିଟା। ତା ସହିତ ପଡ଼ିଲା ଆମର ପଞ୍ଚ ଫୁଟଣ ଚାମଚିଏ ପଡ଼ିଲା, କଡ଼କଡ଼ ହେଇଯିବ।
ପଞ୍ଚ ଫୁଟଣ ଚାମଚ।
ଠିକ୍ ଅଛି। ନେକ୍ସଟ ଆମେ କ'ଣ ପକେଇବା?
ହେଙ୍ଗୁ।
ହେଙ୍ଗୁ ଟିକେ ପକେଇବା। ଓକେ।
ଡାଲି ତ ମସ୍ତ ହେଙ୍ଗୁ, ହରଡ଼ ଡାଲି।
ବାସ୍ନା ମହକିବ ଖାଲି।
ପିଆଜ।
ତା ସହିତ ପଡ଼ିଲା ଦୁଇ ଚାରିଟା ପିଆଜ।
ଅଳ୍ପ।
ଓକେ, ଅଳ୍ପ ପଡ଼ିକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା।
ଭଲ ଲାଗେ ପିଆଜଟା ଟିକେ ନାଲି ହେଇଗଲେ।
ଓକେ।
ବଘରା ଗାଢ଼ା ଭେସୁଙ୍ଗା ପତ୍ର ପକେଇଦେବା।
ଭେସୁଙ୍ଗା ପତ୍ର ପକେଇଦେବା।
ମୋ ଗଛରୁ ଏବେ ମୋ ପୁଅ ତୋଳିକି ଆଣିଛି।
ବାସ୍, ଠିକ୍ ଅଛି।
ଫ୍ରେଶ୍।
ପଡ଼ିଗଲା ଆମର ଫ୍ରେଶ୍ ଭେସୁଙ୍ଗା ପତ୍ର।
ବାସ୍ନା ଜବରଦସ୍ତ।
ଖାଲି ମହକୁଛି, ଆମ ଗଛରୁ ହେଇଛି ବୋଲି ମହକୁଛି। ତା ସହିତ ଏବେ ଟମାଟୋଟାକୁ ପକେଇଦେବା।
ଡାଲିରେ ଯୋଉ ଟମାଟୋଟା ପକେଇଦେବା, ସେଇଟା ପକେଇଦେବା।
ପକେଇ ଦେଇକି ତାକୁ ଟିକେ ଭାଙ୍ଗିଦେବା।
ସେଟା ସିଝି ଯାଇଛି, ଖାଲି ତାକୁ
ଓକେ।
ଦେଇକି ବଘାରିଦେବା। ଏଇଟା ଡାଲିର ଜାଉ।
ଧୂଆଁ ଜୋର ହେଇଗଲାଣି। ଓକେ, ଆମର ଛୁଙ୍କ ରେଡ଼ି ହେଇଗଲା ନା କ'ଣ? ଏବେ ଆକୁ ଡାଲିରେ ପକେଇଦେବା।
ଡାଲିରେ ପକେଇଦେବା।
ଓ, ଏବେ ଡାଲିକୁ ଟିକେ ଫୁଟେଇବା ନା କ'ଣ?
ହଁ, ଡାଲି ଫୁଟି ଯାଇଛି।
ଖାଲି ଆଉ ଟିକେ ତାକୁ
ସିଝି ଯାଇଛି, ଖାଲି ଜଷ୍ଟ ଟିକେ ଗୋଟେ ଦିଟା ଫୁଟଣ ଆସିବ।
ବାସ୍, ତାକୁ ଟିକେ ଫୁଟେଇଦେବା। ଓକେ, ଆମର ଡାଲି ଗ୍ୟାସରୁ ବାହାର କରାହେଇଗଲା, ଡାଲି ରେଡ଼ି ସହିତ।
ଏଇଟା ଡାଲି ଆମର
ତ ସେଇଟା ଏଠି ଆମର ବାସମତୀ ଅରୁଆ ଚାଉଳ ବି ରେଡ଼ି, ଭାତ ରେଡ଼ି, ତା ସହିତ
ବାସୁମତୀ ଅରୁଆ ଚାଉଳ। କୁନି କୁନି ଚାଉଳ। ଆମ ମାଉସୀ ଶାଶୁ ଦେଇଥିଲେ।
ବାସ୍।
ଚୌଦ୍ୱାର ମାଉସୀ ଶାଶୁ।
ଓକେ।
ଆମେ ଆଜି କରୁଛୁ।
ଏଇଠି ଦେଖନ୍ତୁ, ପୁରା ଝାକାସ ଦେଖାଯାଉଛି।
ତାକୁ ଖାଇବ, ମାଉସୀଙ୍କୁ ମନେ ପକେଇବ।
ବାସ୍, ମାଡ଼ି ଚାଲ। ତା ସହିତ ଡାଲି ବି ରେଡ଼ି। ନେକ୍ସଟ ଷ୍ଟେପକୁ ଯିବା, ମାଡ଼ି ଚାଲ। ନେକ୍ସଟ ସେଇ କଡ଼ାଇ ତ ବସା ହେଇଗଲା ଗରମ କରିବା ପାଇଁ। ଏବେ କରିବା କ'ଣ? ଆମର କଲରା ଆଳୁ ଭଜା ନା କ'ଣ କହୁଛୁ?
ଆଜି ଆମ ରୋଷେଇ ଘରର ରଜା ହଉଛି ସୋରିଷ ତେଲ।
ଓକେ।
ସବୁ ଜିନିଷ ସୋରିଷ ତେଲରେ
ପୁଣି ଆଉଥରେ ସୋରିଷ ତେଲ ପଡ଼ିବ, ଏବେ କଡ଼େଇରେ ପଡ଼ିଲା।
ହଁ।
ଠିକ୍ ଅଛି।
ସୋରିଷ ତେଲ ପକେଇଦେଲେ।
ସୋରିଷ ତେଲ ଇଏ ପାଖାପାଖି 2 ଚାମଚ ପଡ଼ିଲା। ଓକେ।
କିଛି ବି ପକେଇବେନି।
ଆ ଦେହରେ କିଛି ପଡ଼ିବନି।
ଜିରା, ଫୁଟଣ, ଲଙ୍କା ଫଙ୍କା କିଛି।
ଡାଇରେକ୍ଟ ସବୁ ଯାକ ଏକାଥରେ ପକେଇଦବା।
କଲରା ଭାଜିବି।
କଲରା, ହଁ, କଲରା ଭଜା ହବ ଏଇ ତ।
କଲରାକୁ ଏମିତି ଗୋଲ କାଟିଛି, ପୁରା କଷି କଲରା। ଆଳୁକୁ ବି ଗୋଲ କାଟିଛି, ପିଆଜକୁ ଏମିତି କାଟି ଦେଇଛି।
ଓକେ।
ତେଲ ଗରମ ହେଲେ ସବୁକୁ ପକେଇ
ସବୁକୁ ପକେଇକି ତାପରେ ତାକୁ କଭର କରିଦେବା ଆଉ। ଠିକ୍ ଅଛି, ଏବେ ଏଇ ଗରମ ହେଇଗଲାଣି। ଓକେ।
ସେଇ ସାରୁ ଜାଣିପାରୁଥିବେ, ତେଲ କଡ଼କଡ଼ ଗରମ ହେଇଯାଇଛି।
ଏବେ ଟିକେ ପକେଇଦେବା ଆମର ହଳଦୀ ଗୁଣ୍ଡ ପକେଇଦେବା ଏଥିରେ। ହଳଦୀ ଗୁଣ୍ଡ ପଡ଼ିଗଲା। ତା ସହିତ ଏବେ ପକେଇବା ଆମେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପଡ଼ିଗଲା, ଠିକ୍ ଅଛି। ତାପରେ ଲୁଣ ସ୍ୱାଦ ଅନୁସାରେ ପକେଇଦେବା ଆଉ। ପଡ଼ିଗଲା। ନେକ୍ସଟ ତାକୁ ଟିକେ ଗୋଳେଇଦେବା।
ଦେଖିବା ଆମର ଭଜା କେବେ
ବାସ୍, ପାଉଡର ମସଲା ତ ଗୋଳା ହେଇଗଲା। ଏବେ ୟାକୁ କଭର କରିଦେବା ନା କ'ଣ କହୁଛୁ?
କଭର କରିଦେବା, ସିମ୍ କରିଦେବା ଗ୍ୟାସ୍।
କଭର କରିଦେଇ ଗ୍ୟାସ୍ ସିମ୍ କରିଦେବା।
ପୁରା ସ୍ଲୋ କରିଦେବା।
ଓକେ, ସେଠି ଆମର କଲରା ଭଜା ସିଏ ଭାଜି ହେବା ଭିତରେ ଏଇଟା ଆମେ କରିବା, ଏଇଟା ଜହ୍ନି ଆଳୁ କଟା ଯାଇଛି।
ଜହ୍ନି ଆଳୁ ପୋସ୍ତ ହବ।
ବାସ୍, ଜହ୍ନି ଆଳୁ ପୋସ୍ତ ହବ।
ଜହ୍ନିକୁ ଏମିତି କାଟି ଦେଇଛି, ପୁରା କଷି ଜହ୍ନି।
ବାସ୍।
ଆଳୁକୁ ଏମିତି ଛୋଟ ଛୋଟ କାଟି ଦେଇଛି।
ଓକେ।
ଜହ୍ନି ଆଳୁ କାଟି ଦେଇଛି। ଆ ପାଇଁ ମସଲା ହେଉଛି, ମୁଁ ଏଠି ଯେ ପୋସ୍ତ ନେଇଛି, 2 ବଡ଼ ଚାମଚ ଖଣ୍ଡେ ନେଇଯାଇଛି। ଏତିକି ପରିବାକୁ ଦେଖିକି ନେଇଛି। ଆଉ ରସୁଣ ଏତିକି ନେଇଛି, ଆଉ ଲଙ୍କା ବି ନେଇଛି। ଦିଟା କଞ୍ଚା ଲଙ୍କା ବାଟିବା, ଲଙ୍କା ଗୁଣ୍ଡ ଟିକେ ପଡ଼ିବ କଲର ପାଇଁ।
ଠିକ୍ ଅଛି। ନେକ୍ସଟ ଏବେ ମସଲା।
ରସୁଣ ଗୋଟେ ବଡ଼ ରସୁଣର ଫାଳେ ନେଇଛି।
ଓକେ, ଠିକ୍ ଅଛି।
ଏତିକି ଆକୁ ଏଇ ଶିଳରେ ବାଟିଦେବା।
ଶିଳରେ ବାଟିଦେବା ଆଉ।
ଏଠି ଶିଳରେ।
ମାଡ଼ି ଚାଲ। ଆ ପାଇଁ ଆଉ କ'ଣ ରହିଲା?
ହବ ଗୋଟେ ବଡ଼ ପିଆଜ, କଞ୍ଚା ଲଙ୍କା।
ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ। ଠିକ୍ ଅଛି, ମାଡ଼ି ଚାଲ। ଏ ଦେଖନ୍ତୁ, ଏଇ ଯେଉଁ ଆମ ପୋସ୍ତ ବଟା ପୁରା ବଟା ହେଇକି ରେଡ଼ି କରାହେଇଛି ନା କ'ଣ କହୁଛୁ?
ଏମିତି ବାଟିଦେବି।
ଏମିତି ବାଟିକି ରେଡ଼ି କରାହେଲା। ଓକେ।
ତା ଭିତରେ ଏଠି ଆମ କଲରା ଭଜା ଆମର ରେଡ଼ି ହେଇଗଲାଣି ନା କ'ଣ କହୁଛୁ?
କଲରା ଭଜା ରେଡ଼ି ହେଇଗଲାଣି, ତାକୁ କାଢ଼ିକି ରଖିଦେବା।
କାଢ଼ିକି ରଖିଦେବା। ଓକେ, ପୁଣି କଡ଼େଇ ବସା ହେଇଗଲା ନା କ'ଣ କହୁଛୁ? କଡ଼େଇ ବସା ହେଇଗଲା, ପୁଣି ଆମେ ସୋରିଷ ତେଲ ପକେଇବା, ଜହ୍ନି ଆଳୁ ପୋସ୍ତ ହବ।
ତେଲ ଗୋଟେ ବଡ଼ ଚାମଚ ପକେଇଦେଲି।
ବାସ୍, ଦେଖନ୍ତୁ କଡ଼େଇ ପୁରା ଧୂଆଁ ବାହାରିଲାଣି ସାଙ୍ଗେ ସାଙ୍ଗେ ଗରମ ହେଇକି।
ଜିରା।
ଜିରା ପଡ଼ିଗଲା ସାଙ୍ଗେ ସାଙ୍ଗେ। ଏବେ ପକେଇଦେବା ପିଆଜ। କଡ଼େଇ ତ ଗରମ ଜୋରେ ଅଛି। ଆଉ ଟମାଟୋ ବି ପକେଇଦେବା। ଟମାଟୋ ପକେଇ ଆଉ ଭଲ ଭାବରେ ଭାଜିଦେବା। ପିଆଜ ଟମାଟୋ ଟିକେ ଭାଜି ହେଇ ଆସିଲାଣି ନା କ'ଣ କହୁଛୁ? ଏବେ ନେକ୍ସଟ ନେକ୍ସଟ ଏବେ ପକେଇବା ଆମର ଜହ୍ନି ଆଳୁକୁ ପକେଇଦେବା।
ଅଳ୍ପ ଭାଜି ହେଇଛି। ଜହ୍ନି ଆଳୁ ଯୋଉ କାଟିଥିଲି ତାକୁ ପକେଇଦେବା।
ଓକେ, ତାକୁ ବି ଟିକେ ଭାଜିବା ଭଲ ଭାବରେ।
ଭଜା ଭିତରେ ପାଉଡ଼ର ମସଲା ପକେଇବା ସବୁ।
ହଁ, ପ୍ରଥମେ ପଡ଼ିଲା ହଳଦୀ ଗୁଣ୍ଡ।
ହଳଦୀ।
ଚାମଚିଏ ପଡ଼ିଲା। ତାପରେ ଆମର ପଡ଼ିବ ଲୁଣ।
ଦେଖିକି, ତରକାରୀ ଦେଖିକି ପକେଇବା କଥା।
ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ପଡ଼ିଲା।
ଲଙ୍କାଗୁଣ୍ଡ ପଛରେ ପକେଇବା।
ଓକେ, ନେକ୍ସଟ ଆମେ ୟାକୁ ଭଲ ଭାବରେ ଭାଜିଦେବା। ଭାଜିବା ଭିତରେ ଏବେ ଆଉ ଗୋଟେ କଭର କରିଦେବା।
ଟିକେ ଘୋଡ଼େଇ ଦେବା।
ଟିକେ 2 ମିନିଟ୍ ପାଇଁ କଭର କରିଦେବା। ଓକେ, 2-3 ମିନିଟ୍ ହେଇଗଲାଣି, କଭର କାଟିଦେବା। ଓକେ।
କଷି ଜହ୍ନି ଯେହେତୁ ପାଣି ବାହାରୁନି କିଛି ନାହିଁ।
ବାସ୍, କଷି ଜହ୍ନି ବୋଲି ବେଶୀ ପାଣି ବାହାରୁନି।
ଏମିତି ସନ୍ତୁଳି ଦେଲେ ଟିକେ, ତାପରେ ଏବେ ମସଲା ପକେଇଦେବା।
ଏବେ ଆମର ଯେଉଁ ପୋସ୍ତ ପୋସ୍ତ ବଟା ହେଇଥିଲା।
ଯୋଉ ମସଲା ଆମେ ଶିଳରେ ବାଟିକି ରଖିଥିଲେ, ପୋସ୍ତ, ରସୁଣ, କଞ୍ଚା ଲଙ୍କା।
ବାସ୍।
ତାକୁ ପକେଇଦେବା।
ସେୟାକୁ ପକେଇ ଦେଇକି ଭଲକିରି ତା ମସଲା ଆଉ ଜହ୍ନି ସହିତ ମିଶେଇ ଦେବା ଆଉ।
ତାକୁ ବି ଭଲକିରି ପରିବା।
ବାସ୍ ବାସ୍, ଏବେ କ'ଣ ପାଣି ଦେବା ଏଥିରେ?
ନା, ପାଣି ଦେବନି, ଟିକେ କଷି ହବ।
ଓକେ, ଏଥିରେ ଟିକେ କଷି ହେବ ମସଲା ସହିତ ଆଉ।
ଲଙ୍କାଗୁଣ୍ଡ ବି ପକେଇବି।
ହଁ, ଲଙ୍କାଗୁଣ୍ଡ ପଡ଼ିନି, ଲଙ୍କାଗୁଣ୍ଡ ପଡ଼ିବ। ଓକେ, ଦେଖନ୍ତୁ ମସଲା ଟିକେ ଭଲ ଭାବରେ ଇଏ ହେଇକି ଆସିଲା ପରେ ଏବେ କାଶ୍ମୀର ଲଙ୍କାଗୁଣ୍ଡ ପକେଇଦେବା। ସେ ଜବରଦସ୍ତ କଲର୍ ଆସିବ, ଗୋଟେ ରେଡ୍ ରେଡ୍ କଲର୍ ଆସିବ।
ହଁ, କଞ୍ଚା ଲଙ୍କା ତ ବାଟିଛି ଆଉ।
ବାସ୍, ଏଇ ଦେଖନ୍ତୁ, ପୁରା କଲର୍ ଦେଖନ୍ତୁ, ଏଇଭଳିଆ କଲର୍ ଆସିବ ଭାବୁଛି ବୋଧେ। ଏବେ ଏଇ ଲଙ୍କାଗୁଣ୍ଡ ସହ ଏ ମସଲା, ଓ ମସଲା ପୁରା ଜବରଦସ୍ତ ହେଇ ହେଇ ଆସିଲାଣି ନା କ'ଣ କହୁଛୁ?
ହେଇନି।
ଲାଗି ଲାଗି ଆସିଲାଣି ଟିକେ, ଜହ୍ନି ସହିତ ପୁରା ଜବରଦସ୍ତ ହବ ଆଉ।
ଗୋଳେଇଦେବା। ଟିକେ କଷି ହେଇ ଆସିଲେ ପାଣି ଦେବା, ସିଝିବ ଆଉ, ଜହ୍ନି ଆଳୁ ସବୁ ସିଝିବ।
ଓକେ।
ଟିକେ ହେବ।
ହଁ, ଆଉ ଟିକେ କଷି ହେଇଯାଉ।
ଟିକେ ଘୋଡ଼େଇ ଦେବା।
କଭର କରିଦେବା।
ସେମିତି ଆଉ 2 ମିନିଟ୍ ଖଣ୍ଡେ।
2 minute cover. Okay, ପୁଣି 2 ମିନିଟ୍ ହେଇଗଲାଣି, ଏବେ ଖୋଲିକି ଦେଖିଦେବା। ଓକେ, ଆହୁରି କଷି କଷି ହେଇ ଆସିଲାଣି। ଏବେ କ'ଣ କରିବା?
ଏବେ ପାଣି ଦେବା।
ପାଣି ଦେଇଦେବା।
ଗୋଳେଇଦେବା।
ଗୋଳେଇ ଦେଇକି ପାଣି ଦେଇଦେବା ଜହ୍ନି ଆଳୁ ସିଝିବା ପାଇଁ ଆଉ, ନା କ'ଣ କହୁଛୁ?
ଏଇ ଏତିକି ପାଣି ଦେଇଦେବା।
ହଁ, ଏତିକି ପାଣି ଦେଇଦେବା।
ଝୋଳ ହବନି, ଖାଲି ଲସଲସିଆ ହେଇକି ରହିବ।
ବାସ୍, ବହଳିଆ ବହଳିଆ ହବ। କଡ଼େଇ ତ ଦେଖନ୍ତୁ ପୁରା ଜୋର ଗରମ ଅଛି, ପାଣି ପୁରା ଧଡ଼ ଧଡ଼ ଫୁଟି ଯାଉଛି। ଓକେ, ଏବେ ଆଉ ଆକୁ କଭର କରିବା?
ଆଉ କଭର ହବନି, ସିଝିବ କି?
ଓକେ, କଭର କରିବା ଆକୁ ଆଉ। ଓକେ, ଗୋଳା ହେଇଗଲା, ଏବେ ଆକୁ କଭର କରିଦେବା। କଭର କେତେ ସମୟ ଆକୁ କରିବା?
କଭର କରିଦେବା, ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିଦେବା।
କେତେ ସମୟ ଆକୁ ରହିବ?
5 ମିନିଟ୍, 7 ମିନିଟ୍ ଖଣ୍ଡେ।
10 ମିନିଟ୍ ଖଣ୍ଡେ ରଖିବା ଆଉ। ଠିକ୍ ଅଛି। ଓକେ, ଆମର ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ଏବେ ଖୋଲିକି ଦେଖିବା। ଓ, ପୁରା କାଠୁଆ କାଠୁଆ ବହଳିଆ ବହଳିଆ ହେଇଯାଇଛି। ସିମ୍ରେ ପୁରା ଜବରଦସ୍ତ ହେଇଛି। ହଁ, ମସଲା ପୁରା ପାଣି ପୁରା ଶୁଖିଗଲାଣି। ଓକେ।
ଏମିତି ହବ।
ଏବେ ନେକ୍ସଟ ଆମେ ଧନିଆ ପତ୍ର ପକେଇକି ଗାର୍ନିଶ କରିଦେବା। ଆମର ଜହ୍ନି ମୁଗ, ସରି, ଜହ୍ନି ପୋସ୍ତ ରେଡ଼ି ନା କ'ଣ କହୁଛୁ? ପାଟିରେ ମୁଗ ପଶିଗଲା। ଏ ଜହ୍ନି ମୁଗ ବେସର, ମୁଗ ବେସର ଗୋଟେ ହେଇଥିଲା ଭିଡ଼ିଓ ତ।
ଗୋଟେ ରେସିପି।
ତାର ଗୋଟେ ଡିସ୍କ୍ରିପ୍ସନରେ ଲିଙ୍କ୍ ପକେଇଦେବି, ଯାଇ ଦେଖିଦେବେ। ଇଏ ଜହ୍ନି ପୋସ୍ତ ବେସର, not ମୁଗ। ତ ଏଇଆ ରହିଲା, ମାଡ଼ି ଚାଲ, ଆମର ରେଡ଼ି ନା କ'ଣ କହୁଛୁ? ଆଁ?
ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ।
ବାସ୍।
ନିହାତି ଗୋଟେ ଲାଇକ୍ ଦିଅନ୍ତୁ। କେତେ କଷ୍ଟରେ ଗରମରେ ଆମେ ରୋଷେଇ କରୁଛୁ, ଆପଣମାନଙ୍କୁ ରେସିପି ଦଉଛୁ।
ବାସ୍ ବାସ୍, ଠିକ୍ ଅଛି। ଗୋଟେ ଗୋଟେ ଲାଇକ୍ ବାଡ଼େଇ ଦେବେ ଆଉ ଗୋ ଗା ମାଡ଼ି ଚାଲ। ନେକ୍ସଟ ରେସିପି ହେଲା ଆମର କି ଶାଗ ଏଟା?
ଭଜା ଏଇଟା।
କଳମ ଶାଗ ଭଜା। ଓକେ।
ଲମ୍ବା ଲମ୍ବା ପତ୍ର।
ଏମିତି ଲମ୍ବା ଲମ୍ବା ପତ୍ର, ତାକୁ
ଭଲ କି ଆଗ ସଫା କରିଦେଇଥିଲି।
ବାସ୍, ଠିକ୍ ଅଛି।
ବାଛିକିରି, ତାକୁ ଧୋଇକିରି ଚୁନା ଚୁନା କାଟିକି ରଖିଦେଇଛି।
ବାଛିକିରି ତାକୁ ଧୁଆ ଧୁଇ କରାଇ କଟ୍ କରାଯାଇଛି। ଓକେ।
ଆ ପାଇଁ ଆଉ କଣ ଦରକାର?
ତା ସହିତ ଆଉ ପଡ଼ିବ ଆମର ପିଆଜ ପଡ଼ିବ ଆଉ ନଡ଼ିଆ କୋରା।
ପିଆଜ ନେଇଛି, ନଡ଼ିଆ କୋରା ପଡ଼ିବ।
ଓକେ।
ବଡ଼ି ବି ଏଥିରେ ପଡ଼ିବ।
ନେକ୍ସଟ ବଡ଼ି ଦୁଇଟା ଭାଜିକି ତାକୁ ପକେଇବା।
ଶାଗ
ଆଉ ଗୋଟେ ଜିନିଷ ରହିଲା ଆମର କଖାରୁ।
ଆଉ ଏଇଠି ଚୁନେଇ ଚୁନେଇ କରି କାଟିଛି।
ଓକେ।
ଚାଲନ୍ତୁ ଭାଜିବା।
ମାଡ଼ି ଚାଲ। କଡ଼େଇ ବସା ହେଇଗଲା। ପୁଣି ପୁଣି ସେଇ ସୋରିଷ ତେଲ ପଡ଼ିବ ଆମର, ଗୋଟେ ଚାମଚ ପଡ଼ିଲା।
ସେମ୍ ଇନଗ୍ରେଡିଏଣ୍ଟ।
ଠିକ୍ ଅଛି।
ଆଗ ବଡ଼ିକି ଭାଜିକି ରଖିଦେବା।
ଆଗ ବଡ଼ିକୁ ଭାଜିଦେବା। ତେଲ ହିଟ୍ ହେଇନଥିଲା, ଅବଶ୍ୟ ହିଟ୍ ଏବେ ହେଲା।
ନା, ତେଲ ତାତିଗଲା, କଡ଼େଇ ତ ଜୋର ତାତିଛି।
ବାସ୍, ବଡ଼ିକୁ ଭାଜିକି ରଖିଦେବା।
ଭାଜିକି ରଖିଦେବା। ଏଇଟା ଆମ ଘର ବଡ଼ି, ମୁଁ ଆକୁ କରୁଥିଲି। ବଡ଼ି ରେସିପି ବି ଆମର ଯାଇଛି, ଶାଗ ଭଜା ରେସିପି ବି ଯାଇଛି।
ଦେଖନ୍ତୁ, ଆମ ଭିଡ଼ିଓ ଗୁଡ଼ା ସବୁ
ସବୁ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଦେଖିଦେବେ। ଓକେ, ବଡ଼ି ଭଜା ରେଡ଼ି। ଏବେ ଆକୁ କାଢ଼ିକି ରଖିଦେବା। ନେକ୍ସଟ ସେଇ ତେଲ ତ ବଳିଲା ଆମର, ସେଇ ତେଲରେ ଆମେ ପକାଇଦେବା ଚାରିଟା ଶୁଖିଲା ଲଙ୍କା, ତା ସହିତ ଅଳ୍ପ ଟିକେ ଜିରା।
ଟିକେ
ଟିକେ ସୋରିଷ ପଡ଼ିଲା କଡ଼କଡ଼ ହେବା ପାଇଁ। ନେକ୍ସଟ ଆମେ କ'ଣ ପକାଇବା?
ପିଆଜ ପଡ଼ିବ।
ପିଆଜ ପକାଇଦେବା। ପଡ଼ିଗଲା ପିଆଜ, ଟିକେ ଭାଜିଦେବା। ନେକ୍ସଟ ଏବେ ପକାଇବା କ'ଣ କହୁଛୁ? କଖାରୁ ପଡ଼ିବ ତ?
କଖାରୁ।
କଖାରୁ ପଡ଼ିଲା। କଖାରୁ ଟିକେ ପକେଇକି ତାକୁ ଜୋରସୋରରେ ଭାଜିଦେବା। ତେଲ ପୁରା କଡ଼କଡ଼ ହେଲାଣି, ଭାଜିଦେବା।
କଖାରୁଟା ଟିକେ ଟାଇମ୍ ନେବ ନା ଶାଗ ଅପେକ୍ଷା ସିଝିବାକୁ।
ବାସ୍, ଠିକ୍ ଅଛି। ଓକେ, ଲୁଣ ପକାଇଦେବା ଏବେ। ଲୁଣ ସ୍ୱାଦ ଅନୁସାରେ ପଡ଼ିଗଲା। ତାକୁ ଏବେ ଗୋଳେଇଦେବା। କଖାରୁ ବି ଆମର ଭାଜି ଭାଜି ହେଉଛି।
ଭାଜି ହେଇସିଲାଣି, ଏବେ ଶାଗ ପକେଇଦେବା।
ଏବେ ଶାଗ ପକାଇଦେବା, ସବୁ ଯାକ ଶାଗ।
ତ ବାବା କହିଲେ ଏଇ ଛୋଟ କଡ଼େଇରେ ହବନି ଶାଗ। ଦେଖେ, ଶାଗଟା ତ ନରମ ହେଇଯିବ।
ଓକେ, ଠିକ୍ ଅଛି, ପକାଇଦେବା।
ସିନା ଦେଖାଯାଉଛି, ସେ ନରମ ହେଇଗଲେ କେତେ ହେଇଯିବ।
ଓକେ, ନରମ ହେଇଗଲେ ସେ ପୁଣି ଦବିଯିବ ଆହୁରି। ଠିକ୍ ଅଛି। ଓକେ, ଦେଖନ୍ତୁ ଆମ କଡ଼େଇ ଫୁଲ୍ ହେଇଗଲା, କିନ୍ତୁ ଶାଗ ଯେତେବେଳେ ଭାଜି ହେଇ ଆସିବ ସେତେବେଳେ ମାତ୍ର ଏତିକି ଟିକେ ନାଗୁରୁ ହେଇଯିବ, ଟିକେ ନାଗୁରୁ। ଓକେ।
ଏବେ ଗୋଳେଇଦେବା ଭଲ କରି।
ତ ଆକୁ ଏବେ କିଛି ନାହିଁ, ଆକୁ ଏବେ ଗୋଳେଇଦେବା। ଆଉ ଗୋଳେଇ ଦେଇ ଆକୁ କ'ଣ କଭର କରିବା?
ନା, କଭର ହୁଏନି ଶାଗ, କଭର ହୁଏନି ଶାଗ। ସେମିତି ଭଜା।
ଶାଗ ସେମିତି ଭଜା ହବ, ମାଡ଼ି ଚାଲ।
ନହେଲେ କଲର ତାର ଡିସକଲର ହେଇଯିବ।
ଓକେ, ଏବେ ଦେଖନ୍ତୁ ଶାଗ ଫୁଲ୍ ହେଇକି ଥିଲା, ଏବେ ପୁରା ଦବିକି ଏକାଥରେ ଅଳ୍ପ ହେଇଗଲାଣି।
ଆଉ ଟିକେ ଟିକେ ପାଣି ଅଛି।
ପାଣି ଟିକେ ମରିଗଲେ ଆହୁରି ଟିକେ।
ସିଝିଗଲାଣି ଶାଗ ବି, ଆଉ ଟିକେ ହବ। ଏଇ ଟାଇମ୍ରେ ଆମେ ନଡ଼ିଆ କୋରା ପକେଇବା।
ନଡ଼ିଆ କୋରା ଏବେ ପକେଇଦେବା।
ରଖିଥିଲି ନଡ଼ିଆ କୋରା ପକେଇବା।
ଓକେ।
ଯେଉଁ ବଡ଼ି ରଖିଥିଲେ ତାକୁ ଏମିତି ହେମଦସ୍ତାରେ।
ବଡ଼ିକୁ ଏବେ ଏଇ ହେମଦସ୍ତା ଟିକେ ଚୁରିଦେବା, ଅଳ୍ପ ଅଳ୍ପ ଭାଙ୍ଗିଦେବା ନା କ'ଣ କହୁଛୁ?
ବଡ଼ି ଚୁରା।
ବଡ଼ି ଚୁରା ଏବେ ପକେଇଦେବେ, ପକେଇଦେବା।
ପକେଇଦେବେ, ଗୋଳେଇଦେବା।
ଗୋଳେଇଦେବା।
ଏ ଶାଗଟା ବହୁତ ନରମ ଶାଗଟା, ବଡ଼ି ଟିକେ ପକେଇଲେ ଭଲ ଲାଗିବ।
ଓକେ।
ଏମିତି କଖାରୁ ପିଆଜ ପକେଇକି ଆଜି ଭାଜିଛି। ଦେଖିବା କେମିତି ଟେଷ୍ଟ ଲାଗୁଛି।
ଠିକ୍ ଅଛି।
ଟେଷ୍ଟ କରି ପିକୁଲ କହିବ କେମିତି ଲାଗୁଛି।
ହଁ, ତ ଆମର ଶାଗ ରେଡି ନା କ'ଣ କହୁଛୁ?
ଶାଗ ଭଜା ଆମର ready।
ଶାଗ ଭଜା ଆମର ରେଡି।
ବଡ଼ି ବି ପାଣି ପିଇଦେବ ଟିକେ ଟିକେ, ଯୋଉ ଇଏ ଅଛି। ବଡ଼ି ବି ପାଣି।
ଠିକ୍ ଅଛି।
ଆଉ ବେଶୀ ବଡ଼ିକୁ ନରମ କରିବା।
ଓକେ, ଶାଗ ଭଜା ହେଇଛି ରେଡି। ଓକେ, ଦେଖନ୍ତୁ ଆମ ପୁରା ଆଜିର ଥାଳି ପୁରା ରେଡି ହେଇଯାଇଛି। ଏଠି ଦେଖନ୍ତୁ, ଏଠି ହେଲା ଆମର ବାସୁମତୀ ଚାଉଳ।
ବାସୁମତୀ ଅରୁଆ ଚାଉଳ।
ବାସୁମତୀ ଅରୁଆ ଚାଉଳ ଭାତ। ତା ସାଇଡ଼ରେ ଏଠି ଆମର ଡାଲି ଥୁଆ ହେଇଛି, ପୁରା ବଘରା ହେଇକି ଦେଖନ୍ତୁ, ପୁରା ବହଳିଆ ବହଳିଆ ହେଇଛି। ଓକେ, ନେକ୍ସଟ ଏପଟ ସାଇଡ଼ରେ ଆମର ଥୁଆ ହେଇଛି କଲରା ଭଜା।
କଲରା ଭଜା। ଶାଗ
ଏ ତ ଏବେ ଶାଗ ଭଜା ତିଆରି ହେଲା।
ଦେଖନ୍ତୁ କେମିତି ଡିଲିସିୟସ୍ ଦେଖାଯାଉଛି କି ନାହିଁ ମୋତେ କହିବେ।
ବାସ୍, ଦେଖନ୍ତୁ କେରୁଆ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଭିଡ଼ିଓରେ comment କରିବେ।
ଓକେ, ତା ସହିତ ଏଠି ଆମର ମସଲା ଦିଆ ଜହ୍ନି ପୋସ୍ତ। ଓକେ।
ସବୁ ରେଡି ହେଇଗଲା, ଆମେ ଖାଇବା।
ସବୁ ରେଡି ହେଇଗଲା, ଏବେ କିଛି ନାହିଁ, ଏବେ ଖାଇବା। ଓକେ, ମାଡ଼ି ଚାଲ। ଓକେ, ଆମର ଦେଖନ୍ତୁ ଏଠି ଆମର ଥାଳି ପୁରା ବଢ଼ା ହେଇକି ରେଡି କରାଯାଇଛି। ଇଏ ହେଲା ଆମ ବାସୁମତୀ ଅରୁଆ ଚାଉଳ, ତା ସାଙ୍ଗରେ ବି ତ ଡାଲି, ଇଏ ହେଲା ଶାଗ ଭଜା, ଆମର ଜହ୍ନି ଆଳୁ ପୋସ୍ତ, ତା ସହିତ ଇଏ ହେଲା କଲରା ଭଜା। ଟେଷ୍ଟ କରି କହିବା ନା କ'ଣ କହୁଛୁ?
କର, କେମିତି ହେଇଛି କହିବୁ।
ଟେଷ୍ଟ କରି କହିବା, ଠିକ୍ ଅଛି। ଓକେ, ଭାତ ପୁରା ଜବରଦସ୍ତ, ବାସୁମତୀ ଚାଉଳ, ମାଡ଼ି ଚାଳ।
ମାକୁ thank you କରିଦେଇଥିବି।
ଚୌଦ୍ୱାର ମା, ଥମ୍ସ ଅପ୍। ଓକେ, ନେକ୍ସଟ ଆମର ରହିଲା ଶାଗ ଭଜା। ତ ଟେଷ୍ଟ କଲି ଶାଗ ଭଜା। ତ ଶାଗ ଭଜା କ'ଣ କହିବି, ଶାଗ ଭଜା ଅଲୱେଜ୍ ସେଇ ଟାଇପ୍ର ଟେଷ୍ଟ, ଜବରଦସ୍ତ। ଇଏ ରହିଲା ଆମର ଜହ୍ନି ଆଳୁ ପୋସ୍ତ। ରାଗ ଟିକେ ଟିକେ ହେଇଛି, ମସଲାଟା ବି ଜବରଦସ୍ତ ହେଇଛି, ପୋସ୍ତ ମସଲା ବଟା ହେଇଛି, ଆଉ ଜବରଦସ୍ତ, ମାଡ଼ି ଚାଲ। ତା ସହିତ ଏ ତ କଲରା ଆଳୁ ଭଜା। ଆଉ ଏଇ ଆଉ କଲରା ଟିକେ ଦେଖିବା।
କଲରା ପିତା ଲାଗୁଛି କି ନାହିଁ ଦେଖ।
କଲରା ଟିକେ ପିତା ଲାଗୁଛି, ଚଳିବ, କିଛି ନାହିଁ, ଖାଇଦେବା। ଏଇ ଦେଖନ୍ତୁ ଏଇ। ଓକେ, ମାଡ଼ି ଚାଲ ନା କ'ଣ କହୁଛୁ?